ନା ଆପେ ଆସିକି ନିଏ? ଭ୍ରମର ସ୍ୱୟଂ ଆସେ ନା ତ ନିମନ୍ତ୍ରଣ କରେ? ତମ ହୃଦୟ ଭିତରେ ସେମିତି ପ୍ରଭୁ ରୂପକ ଭକ୍ତି ସୃଷ୍ଟି କରି, ଭକ୍ତି ରୂପକ ମଧୁ ସୃଷ୍ଟି କରିଦିଅ, ଈଶ୍ୱର ରୂପକ ଭ୍ରମରକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ମୁଁ କହୁନି, ଗଙ୍ଗାଧର ମେହେର କହିଲେ। ଗଙ୍ଗାଧର ମେହେରଙ୍କର ଗୋଟେ ଧର୍ମ କାବ୍ୟ ଅଛି, ଧର୍ମ ମହାକାବ୍ୟ। କହିଲେ, ଧର୍ମ ମହାତରୁ ପକ୍ଷରେ ମାନବ ହୃଦୟ କ୍ଷେତ୍ର ଉର୍ବର, ସୁଶିକ୍ଷା ଲଙ୍ଗଳେ ଚଷି ଧର୍ମ ବୀଜ ତହିରେ ରୋପଣ କର। ଆବଶ୍ୟକ ତହି ସଦାଚାର ଜଳ ସତସଙ୍ଗ ଆଳବାଳ, ବାହାର ଇ ଶାଖା ବିନୟ କରୁଣା ସୌଜନ୍ୟ ସତ୍କର୍ମ ଡାଳ। ଶେଷ ବାକ୍ୟ କହିଲେ, ସୌରଭ ଲୋଭରେ ଜଗତ ଈଶ୍ୱର ଚୁମ୍ବନ୍ତି ହୋଇ ଭ୍ରମର। ତମ ଭିତରେ ପ୍ରଭୁ ଭକ୍ତି ରୂପକ ଯେତେବେଳେ ମଧୁ ସୃଷ୍ଟି ହେଇଯିବ, ପରମାତ୍ମା ସ୍ୱୟଂ ଆପଣଙ୍କୁ ଆଶୀର୍ବାଦ ଦେବେ। ମାଗିବାକୁ ପଡ଼ିବନି, ପ୍ରାର୍ଥନା କରିବାକୁ ପଡ଼ିବନି, କେବେ କୌଣସି ଅର୍ପଣ କରିବାକୁ ପଡ଼ିବନି। କେବଳ ନିଜକୁ ଅର୍ପଣ କରିଦିଅ, ପ୍ରଭୁ ମୁଁ ଆପଣଙ୍କର, ଯଦି କିଛି ଭୁଲ କରୁଛି ମୋତେ ଦଣ୍ଡ ଦିଅ, ଯଦି କିଛି ଭଲ କରୁଛି ମୋତେ ପ୍ରେରଣା ଦିଅ। ଧିୟୋ ୟୋ ନଃ ପ୍ରଚୋଦୟାତ ବାରମ୍ବାର ଆପଣ କହୁଛନ୍ତି କାହିଁକି? ଭଲ କାମରେ ପ୍ରଚୋଦିତ କର, ମନ୍ଦ କାମରୁ ଦୂରେଇ ଦିଅ। ଦୁରିତାନି ପରାଶମ ଭଦ୍ରମାସ ମଧ୍ୟ ବାରମ୍ବାର କହିବ, ସେ ଖରାପ କାର୍ଯ୍ୟରେ ନିବୃତ୍ତ ହବ, ଭଲ କାର୍ଯ୍ୟରେ ପ୍ରବୃତ୍ତ ହବ, ପରମାତ୍ମାଙ୍କର ପ୍ରିୟ ହେଇଯିବ। ଯେମିତି।